ହର ହର ମହାଦେବ, ଗୁଡ଼୍ ମର୍ଣ୍ଣିଂ। ଆମ ତରଫରୁ ସମସ୍ତଙ୍କୁ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନଙ୍କ କୃପାରୁ ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ଆଉ ଏଇ ବର୍ଷ ପୁରା ମାନେ 2025 ଆପଣମାନଙ୍କ ପାଇଁ ବହୁତ ସାରା ଖୁସି ନେଇକି ଆସୁ। ତ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଯେମିତିକି ମୋ ୟୁଟ୍ୟୁବ୍ ଫ୍ୟାମିଲି ଆଉ ଫେସବୁକ୍ରେ ଯେଉଁମାନେ ମୋର ଅଛନ୍ତି ଫ୍ୟାମିଲି, ତ ସେମାନଙ୍କ ପାଇଁ ସବୁବେଳେ ଭଗବାନ ତାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ତ ଆମେ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇକି ବାହାରିଲୁ ମନ୍ଦିର, କାହିଁକିନା ନବବର୍ଷ ଯେହେତୁ, ତ ଆମେ ମନ୍ଦିର ନଗଲେ, ଠାକୁର ଦର୍ଶନ ନ କଲେ କିଛି ମାନେ ଗୋଟେ ବର୍ଷ ଯାକ ଟୋଟାଲି ଭଲ ହିଁ ଆମର କଟିବ ନାହିଁ। ସେଥିଲାଗି ଆମେ ପୁରା ରେଡ଼ି ହେଇକି ଶିବାଂଶ, ମୁଁ ଆଉ ତା ବାପା ବାହାରିଲୁ ଆମେ ରାମେଶ୍ୱର ମନ୍ଦିର। ତ ଏଠି ଦେଖନ୍ତୁ, ବାଲେଶ୍ୱରରେ ଜାଣିଥିବେ ରାମେଶ୍ୱର ମନ୍ଦିର, ତ ବହୁତ ବଢ଼ିଆ ଶିବ ମନ୍ଦିର। ଆମେ ଆସିଲୁ, ପହଞ୍ଚି ସାରିଲୁଣି ଆସିକି। ତ ଟିକେ ଦୀପ ଜାଳିଦେଲୁ, କାହିଁକିନା ଭଗବାନଙ୍କ ପାଖକୁ ଆସିକି ଯଦି ଆମେ ଦୀପ ନ ଜାଳିବା ତ କିଛି ବି ଭଲ ଲାଗିବ ନାହିଁ। ତ ସେଥିପାଇଁ ଆମେ ଆସିକି ଏଠି ଦୀପ ଜାଳିଦେଲୁ। ତାପରେ ଶିବାଂଶ ବାବାକୁ ଦେଖନ୍ତୁ, କେତେ ସାରା ମଜାମସ୍ତି। ସେ ଖାଲି କହୁଛି, ମୋତେ ଓହ୍ଲେଇ ଦିଅ, ମୁଁ କେବଳ ଚାଲିବି ଆଉ ବାସ୍ ଦୌଡ଼ିବି, ଚାଲିବି, ଏମିତି। ଆଉ ତା ବାପା ଯାଇକି ତାକୁ ସବୁ ଠାକୁର ଦର୍ଶନ କରେଇ ଦେଉଛନ୍ତି। ଆଉ ସେ ନିଜେ ନିଜେ ବି ନମ କରି ପକାଉଛି ଯେଉଁଠି ଯାହାକୁ ପାରୁଛି, ମାନେ ବହୁତ ଲୋକଙ୍କୁ, ସେଠି ଲୋକଙ୍କୁ ବି ସବୁ ନମ କରି ପକାଉଛି। ମାନେ ଏତେ ମାନେ ସମସ୍ତେ ବି ବହୁତ ଖୁସି ହେଉଛନ୍ତି ଦେଖିକି ଯେ ଖାଲି ମାନେ ଯେଉଁଠି ଯାହାକୁ ପାରୁଛି ନମ କରି ପକାଉଛି। ଦେଖନ୍ତୁ, ତାର ନମ କରିବା ଷ୍ଟାଇଲ୍ ଏମିତି ଯେ ଠାକୁରଙ୍କୁ ବି ଏମିତି ନମ କରୁଛି। ତ ଏଇଆ ହେଲା କଥା। ତ ଆମେ ବହୁତ ସାରା ମଜା କଲୁ, କାହିଁକି ନା ଠାକୁର ଦର୍ଶନ କରିବାରେ ଯେଉଁ ଆନନ୍ଦ ମିଳେ ଆଉ କିଛି ବି ମିଳେନି। ତ ଏମିତି ସବୁ ଚାରିପଟେ ଆମେ ବୁଲୁଥିଲୁ, ଟିକେ ଦେଖୁଥିଲୁ। ଆଉ ବହୁତ ବଢ଼ିଆ ଖରା ବି ପଡ଼ିଥିଲା ନା ଆଜି, ପାଗ ଏତେ ବଢ଼ିଆ ଦେଇଛି, ଖରା ଖରା ପୁରା ମସ୍ତ। ତ ଏଠି ଦେଖନ୍ତୁ, ଠାକୁରଙ୍କ ପାଖରେ ଗୋଟେ ପୋଖରୀ ଅଛି, ତ ବହୁତ ଭଲ ଲାଗେ, ବହୁତ ବଡ଼ ପୋଖରୀଟେ ଆଉ ବହୁତ ସୁନ୍ଦର ବି ଲାଗେ। ସେଠି ସମସ୍ତେ ଫଟୋ ଉଠାଉଛନ୍ତି। ତ ମୁଁ ବି ଭାବିଲି ଟିକେ ଯାଇକି ଫଟୋ ଉଠେଇ ଦିଏ। ଆଉ ଏଠି ବି ଆସିଗଲୁ ଆମେ ପାର୍ବତୀ ମନ୍ଦିର। ତ ଏଠି ବି ଆମେ ଆସିକି ଦର୍ଶନ କଲୁ। ତା ବାପା ତାର ସବୁଆଡ଼େ ଖାଲି ଆଣିକି ଚନ୍ଦନ ଶିବାଂଶ ମୁଣ୍ଡରେ ଲଗେଇ ପକାଉଛନ୍ତି, ଆଉ ମୋର ବି ଲଗେଇଲି, ସିଏ ବି ଲଗେଇଲେ। ଏମିତି ବାସ୍ କେବଳ ଠାକୁର ଦର୍ଶନ ଆଜି ପୁରା ହେଇଗଲା ଆଉ ବହୁତ ଖୁସି ଲାଗୁଛି, କାହିଁକିନା ମନଟା ପୁରା ଆନନ୍ଦ ଲାଗୁଛି, ଯେମିତିକି ଆଜି ଗୋଟେ ଏତେ ବଡ଼ ଦିନ ନା, ତ ଠାକୁର ଦର୍ଶନ ପୁରା ବିନା ଅଧୁରା ସବୁ ଜିନିଷ। ତ ସେଥିଲାଗି ଆମେ ଆମର ଠାକୁର ଦର୍ଶନ କରିସାରିଲା ପରେ ଭାବିଲୁ, ଆଉ ମୁଁ ତ ଆଜି ଆମିଷ ଖାଇବିନି, ମୋର ବିଲକୁଲ ଇଚ୍ଛା ନାହିଁ। ସେଥିଲାଗି ଏଠି ପ୍ରସାଦ ବି ମିଳେ ନା, ସବୁଦିନ ପ୍ରସାଦ ମିଳେ। ତ ଆମେ ଭାବିଲୁ ନେଇଯିବୁ। ଏଠି ଶିବାଂଶ ବାବା ଦେଖନ୍ତୁ ପଇସା ଦାନ ମାନେ ଦେଉଛନ୍ତି, ଯେଉଁଟାକି ଦାନ କରନ୍ତି କୁହନ୍ତି, ତ ସେ ଦେଉଛନ୍ତି ସମସ୍ତ ମାନେ ତାଙ୍କୁ ସବୁ। ଆଉ ଆଜି ଗୋଟେ ଦିନ କ'ଣ କହିଲେ ବଡ଼ ଦିନ ନା, ତ ବହୁତ ଭଲ ଦିନଟାରେ ଆଜି ନିହାତି କିଛି ନା କିଛି ସମସ୍ତଙ୍କୁ ଦାନ କରିବା ନିହାତି ଦରକାର, ଆଉ ବହୁତ ଭଲ ବି ଲାଗେ, ଖୁସି ବି ଲାଗେ। ସେଥିପାଇଁ ଆମେ ଭାବିଲୁ ଶିବାଂଶ ହାତରେ ଆଜି ତାଙ୍କୁ ସମସ୍ତଙ୍କୁ ପଇସା ଦେବୁ। ତ ସେମିତି ଦେଇ ଚାଲିଥିଲେ ଆଉ ଆମେ ଟିକେ ଫଟୋ ବଗେରା ଉଠାଉଥିଲୁ, ଭିଡ଼ିଓ ବନାଉଥିଲୁ, ଏମିତି ସବୁ। ତାପରେ ଆସିଗଲୁ ଆମେ ଖାଇବା ନେବା ପାଇଁ ପ୍ରସାଦ, କାହିଁକିନା ମୁଁ ଏକା ଯେହେତୁ ଖାଇବି, ପତିଦେବ ତାଙ୍କର କହିଲେ କ'ଣ ତୁ ଖାଇବୁ? ତ ମୋର ଯାହା ଯାହା ଥିଲା ଇଚ୍ଛା, ମାନେ କ'ଣ କହିଲେ ସେଇଠି ସବୁ ମିଳୁଛି ମିଲ୍, ତ କ'ଣ କ'ଣ ଇଚ୍ଛା ସବୁ ଏମିତି ପତିଦେବ ଯାଇକି ଟିକେଟ୍ ଦେଖେଇକି ନେଇକି ଆସିଲେ। ତ ବହୁତ ସାରା ଖାଇବା ଆସି ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଫେଭରାଇଟ୍ ସବୁ ଜିନିଷ ଆସିଛି, ଯେଉଁଟା ମୋତେ ଭଲ ଲାଗିବ ସେଇ ହିସାବରେ ମୁଁ ଖାଇଲି। କିନ୍ତୁ ପତିଦେବ ଆଜି କହୁଥିଲେ ନାଇଁ ଆଜି ନନଭେଜ୍ ଖା, କାହିଁକିନା ଆଜି ବୁଧବାରଟା, ତ ସମସ୍ତେ ନନଭେଜ୍ ଖାଇବେ, ତ ତୁ ବି ଖା। କିନ୍ତୁ ଆଜି କ'ଣ ପାଇଁ କେଜାଣେ ମୁଁ ଏତେ ମାନେ ଆମିଷ ଲୋଭୀ, ତ ଆଜି ମୋତେ ଖାଇବା ପାଇଁ ଇଚ୍ଛା ହେଲାନି। ମାନେ ମୋର ଗୋଟେ ଦିନ ଆମିଷ ନହେଲେ ମୋତେ ଭଲ ହିଁ ଲାଗେନି, କିନ୍ତୁ ଆଜି କେଜାଣେ କ'ଣ ପାଇଁ ଇଚ୍ଛା ହେଲାନି ଖାଇବା ପାଇଁ। ତ ତାପରେ ଆସିଲୁ, ଭାବିଲି ମୁଁ ସକାଳୁ କିଛି ଖାଇନଥିଲି, ତ ସେଥିଲାଗି ଚାଟ୍ ଟିକେ ପତିଦେବ ନେଇ ଆଇଲେ, କହିଲେ ଖାଇଦେ ଭୋକ କରିବଣି। ଆଉ ମୋତେ ବି ଆକ୍ଚୁଆଲି ଭୋକ ଲାଗିଥିଲା। ଆଉ ଯାହା ମୋ ମନ କଥା ଜାଣିକି ପତିଦେବ ମୋତେ ଚାଟ୍ ଆଣିକି ନିଜ ହାତରେ ଫେରେ ଖୁଆଇ ଦେଇଛନ୍ତି। ବାପରେ, ତାଙ୍କର ଏକମାତ୍ର ଗୋଟେ ହାତରେ।
ମୋତେ ଚାଟ୍ ଖୁଆଇ ଦେଇଛନ୍ତି। ଆଉ ବାସ୍ ମୁଁ ଖାଲି ଖାଇ ପକେଇଲି। ଆଉ ମୋତେ ବି ବହୁତ ଭୋକ କରିଥିଲା, ସେଥିଲାଗି ଫଟାଫଟ ଖାଇଦେଉଥିଲି। ଆଉ ଶିବାଂଶକୁ ଗୋଟେ ପାମ୍ପଡ଼ି ଦେଇଛନ୍ତି, ସିଏ ତାର ଧରିକି ସେଇଆକୁ ଖାଉଛି ତ। ଆଉ ମାନେ ସିଏ ଲଙ୍କା ପଡ଼ିଛି ନା, ତ ସେ ଖାଇ ଦେଇଥାନ୍ତା, କିନ୍ତୁ ଆମେ ତାକୁ ବାହାର ଜିନିଷ ଏତେଟା ଦେଉନା, ସେଥିପାଇଁ ଟିକେ ଖାଲି ପାମ୍ପଡ଼ି କାନ୍ଦିଲା ବୋଲି ତାକୁ ଆମେ ଟିକେ ପାମ୍ପଡ଼ି ଦେଇଦେଲୁ। ସେ ସେଇଆକୁ ଧରି ଧରିକି, ସିଏ ତ ସବୁ ଖାଇବନି, ଫୋପାଡ଼ି ଦେବ ବାକି ଏମିତି। ଆଉ ତାପରେ ଆସିକି ପହଞ୍ଚିଗଲୁ। ମୋ ଖାଇବା ତ ଆସି ସାରିଥିଲା ନା ସେଠୁ, ତ ଏଠି ଆସିକି ପତିଦେବଙ୍କର ଖାଇବା ନନା ହୋଟେଲ, ଆମେ ଜାଣିଥିବେ ବାଲେଶ୍ୱରରେ ପ୍ରସିଦ୍ଧ ନନାଙ୍କ ମଟନ୍। ତ ସେଥିଲାଗି ଆସିଗଲେ ନନା ମଟନ୍ ନେବା ପାଇଁ। ନନା ହୋଟେଲରୁ ମଟନ୍ ଯିବ ତାଙ୍କର। ଆଜି ଇଚ୍ଛା ହେଇନାହିଁ ଆକ୍ଚୁଆଲି, ରୋଷେଇବାସ କିଛି କରିବା ପାଇଁ ଇଚ୍ଛା ହେଉନଥିଲା। ସେଥିପାଇଁ ପତିଦେବ କହିଲେ, ନାଇଁ, ଆଜି ସବୁ ବାହାରୁ ଆମେ ଖାଇବା। ଆଉ ପ୍ରାୟ ଟାଇମ୍ରେ ତ ସବୁବେଳେ ପ୍ରାୟ ବାହାରୁ ହିଁ ଆସେ, କାହିଁକିନା ମୋତେ ବି ରୋଷେଇ କରିବା ପାଇଁ ଭଲ ଲାଗେନି, ତାଙ୍କୁ ବି ଭଲ ଲାଗେନି ତ ଏତେଟା। ସିଏ ଯେତେବେଳେ ରୁହନ୍ତି କରନ୍ତି, ମୁଁ କେତେବେଳେ କେମିତି କରିଦିଏ। ତ ସେଥିଲାଗି ସେ କହିଲେ, ଆଜି ଆଉ ଆଣିକି ରୋଷେଇ କରିବାନି, ତୁ ଏକରେ ମଟନ୍ ଖାଇବୁନି, ସେଥିଲାଗି ମୁଁ ମୋର ନନା ହୋଟେଲରୁ ଯାଇକି ମଟନ୍ ନେଇ ଆସିବି। ଏଠି ଦେଖନ୍ତୁ କେତେ ବଡ଼ ହଣ୍ଡାର ମଟନ୍ ବସିଛି, ମଟନ୍ ବାହାର କରୁଛନ୍ତି। ତାପରେ ପତିଦେବ ଯାଇଛନ୍ତି ଟିକେ ପାନ ଫାନ କ'ଣ ଆଣିବା ପାଇଁ, ଆଉ ଆଣିକି ବାସ୍ ଆମେ ଏବେ ଘରକୁ ଯିବା। ତ ଏମିତି। ଆଉ ପତିଦେବ କିନ୍ତୁ ମୋତେ ଏଠି ପଚାରୁଛନ୍ତି ଯେ ତୋର ଇଚ୍ଛା ଅଛି କି ନନଭେଜ୍ ଖାଇବା ପାଇଁ, କହିବୁ ଯଦି ଏବେ ଆଉ ଥରେ ନେଇ ଆସିବି ଯାଇକି ଆଉ ଗୋଟେ ମଟନ୍। ତ ମୁଁ କହିଲି, ନାଇଁ, ମୋର ଆଜି ସତରେ ବିଲକୁଲ ବି ଇଚ୍ଛା ନାହିଁ ଖାଇବା ପାଇଁ, କାହିଁକିନା ଗୋଟେ ଜିନିଷ ଯେଉଁଟା ଆଜି ମନ ନ ହେଇଥିବ, ସେଇଟା ଯେତେ ଖାଇଲେ ବି, ମାନେ କ'ଣ କହିଲେ, ଖାଇଲେ ବି ଇଚ୍ଛା ହେବନି। ତ ମୁଁ 2 ଦିନ 3 ଦିନ ପୂର୍ବରୁ ଭାବିଥିଲି ଯେ ମୁଁ ନୂଆ ବର୍ଷରେ ମୁଁ ବିଲକୁଲ କିଛି ବି ଆମିଷ ଖାଇବିନି। ସେଥିପାଇଁ ମୁଁ କହିଲି, ନାଇଁ, ଠାକୁର ପ୍ରସାଦ ଖାଇବା। ଯେହେତୁ ପତିଦେବଙ୍କୁ ଭଲ ଲାଗେନି, ମାନେ ଭଲ ଲାଗେନି କ'ଣ, ଠାକୁର ପ୍ରସାଦ ଭଲ ଲାଗେ, ବଟ୍ ଆଜି ଯେହେତୁ ବୁଧବାରଟାକୁ ମିସ୍ କରିଦେବେ ନା ପୁଣି। ହଁ, ଯଦି ଗୁରୁବାର ସୋମବାର ହେଇଥାନ୍ତା, ଖାଇ ଦେଇଥାନ୍ତେ ଠାକୁରଙ୍କ ପ୍ରସାଦ, କିନ୍ତୁ ଯେହେତୁ ଆଜି ବୁଧବାର ବିଲକୁଲ ଛାଡ଼ିଲେନି, ଖାଇଦେଲେ। ତାପରେ ଆମେ ଭାବିଲୁ ଆଜି ଗୋଟେ ନୂଆ ବର୍ଷରେ ଆମେ ମିଠା ନେବାନି, ତ ଚାଲି ଆସିଲି ଡାଏରୀ ଫାର୍ମ। ତ ଡାଏରୀ ଫାର୍ମରେ ଦେଖନ୍ତୁ କେତେ ସାରା ବହୁତ ବଢ଼ିଆ ବଢ଼ିଆ ମିଠା ଅଛି, କିନ୍ତୁ ମୋତେ ଭଲ ଲାଗେ 10 ଟଙ୍କିଆ ରସଗୋଲା, କାହିଁକିନା ବହୁତ ବଡ଼ ବଡ଼ ନା, ତ ମୋତେ ସେଥିଲାଗି ମୁଁ କହିଲି ଏଥିରୁ 10ଟା ନେଇଯାଏ, ଆଜି ଗୋଟେ ମୁହଁ ମିଠା ବି କରିଦେବା ନା। ତ ସେଠି ବି ଆମକୁ ଦେଇଥିଲେ ନନା ହୋଟେଲରେ, ଯେଉଁଟାକି ଆଜି ନୂଆ ବର୍ଷ ପାଇଁ ଗୋଟେ ଗୋଟେ ରସଗୋଲା ଦେଇଥିଲେ, ଆମେ ଖାଇଥିଲୁ ସେଠି। ତାପରେ ଆମେ ଭାବିଲୁ ନାଇଁ, ଆମେ ବାପା ମା' 2 ଜଣ ଖାଇଲୁ, ଶିବାଂଶ ବାବା ଆମର କିଛି ଖାଇନି, ତା ପାଇଁ ରସଗୋଲା ନେଇଯିବୁ। ସେଥିପାଇଁ ତା ପାଇଁ ରସଗୋଲା ନେଇକି ଆସିଗଲୁ। ତାପରେ ପତିଦେବ ଆମର ଦେଖନ୍ତୁ ନନାର ମଟନ୍ ଖୋଲୁଛନ୍ତି। ନନା ହୋଟେଲର ନାଲି ନାଲି ମସଲାରେ ତିଆରି ମଟନ୍, ଏ ବାବା, ଦେଖନ୍ତୁ କେତେ ଧୀରେ ସେ ବାହାର କରୁଛନ୍ତି, ଉଫ୍, ପୁରା କେୟାରଫୁଲି। ଓହୋ ହୋ ହୋ, ଦେଖନ୍ତୁ। କିନ୍ତୁ ମୋର ବିଲକୁଲ ଇଚ୍ଛା ନାହିଁ, ଲୋଭ ବି ନାହିଁ। କ'ଣ ପାଇଁ କେଜାଣି ମୋତେ ଆଗରୁ ଇଚ୍ଛା ହେଉଥିଲା ମଟନ୍ ଖାଇବା ପାଇଁ, କିନ୍ତୁ ଏବେ ଆଉ ଇଚ୍ଛା ହେଉନି ଖାଇବା ପାଇଁ। ତ ଏଠି ଦେଖନ୍ତୁ ମଟନ୍ ସହିତ ବହୁତ ସାରା ଆଇଟମ୍ ବି ଦେଇଛି, ମାଛ ଛେଞ୍ଚଡ଼ା, ଯେଉଁଟାକି ଶାଗ ଭଜା ଆଉ ପାମ୍ପଡ଼, ପିଆଜ ଆଉ ଲେମ୍ବୁ, ମଟନ୍, ଏମିତି ସବୁ ତାଙ୍କର ଏତିକି ଖାଇବା ହେଇଗଲା। ଆଉ ବାକି ମୋର ବି ଖାଇବା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସିଏ ଏଠି ଦେଖନ୍ତୁ ପୁରା ଗୋଳେଇକି, ଓଃ, ଆଜି ପୁରା ଖୁସି। ଆଉ ତାଙ୍କୁ ବି ପଚାରିଲେ ଭଲ ଲାଗୁଛି ନା। ଆଉ ନନା ମାନେ ନନା ହୋଟେଲର ମଟନ୍ ତ ଜାଣିଥିବେ, ଆଉ ପୁରା ଯେତେବେଳେ ବି ଖାଇବେ ଟେଷ୍ଟି ଟେଷ୍ଟି। ତ ତାଙ୍କୁ ପଚାରିଲି, ସିଏ ବି କହୁଥିଲେ ହଁ, ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଖାଇବା। ଆଉ ତ ଏମିତି ସେ ତାଙ୍କର ଖାଇ ଚାଲିଛନ୍ତି। ମୋତେ ବି ଭୋକ ଲାଗିଲାଣି, କିନ୍ତୁ ମୁଁ ଆସିଲା ବେଳେ ନା ଶିବାଂଶ ବାବା ଆମର ମିଠା କିଣି ସାରିଲା ପରେ ସେ ଶୋଇପଡ଼ିଲେ। ତ ସେଥିଲାଗି ବାଟରେ ଶୋଇପଡ଼ିଲେ ଯେହେତୁ, ତାଙ୍କୁ ଘରେ ଆଣିକି ମୁଁ ଶୁଆଇ ଦେଇଥିଲି, ଆଉ ସିଏ ଶୋଇ ପଡ଼ିଛନ୍ତି ଏବେ। ମୁଁ ଆଉ ପତିଦେବ ଆମେ ସାଙ୍ଗ ହେଇକି ଖାଇଦେବୁ ଆଗେ, କାହିଁକି ନା ସେ ଉଠିବା ମାତ୍ରେ ଆଉ କିଛି ଖୁଆଇଦେବନି। ଟିକେ ଶାନ୍ତିରେ ଯେଉଁ ବସିକି ଖାଇବାର, ସେଇଟା ମୋତେ ସେ ବିଲକୁଲ କରେଇ ଦେବନି। ଏଟା ଟାଣ, ସେଟା ଟାଣ, ଏଇ ଟାଇପ୍ର। ଆଉ ତ ସେଥିପାଇଁ ତାଙ୍କୁ ଶୁଆଇ ଦେଇଛି। ତାପରେ ଏଇଠି ମିଠା ସବୁ ବାହାର କରିନେଇଛି, କାହିଁକିନା ସେ ମୋତେ କହିଥିଲା କି ସେ ଦୋକାନୀ, ଏ ଗରମ ଗରମ ପୁରା ମିଠା ଏବେ ବାହାରିଛି, ତ ଆପଣ ନେଇକି ଜରିରୁ ବାହାର କରିଦେବେ। ମୁଁ ସେଥିପାଇଁ ବାହାର କରିଦେଇଥିଲି। ତାପରେ ବାଢ଼ିକି ସବୁ ରେଡ଼ି କରିଦେଇଛି ଦେଖନ୍ତୁ। ଆଉ ସବୁ ପ୍ରକାର ଖାଇବା ପୁରା ଭଲସେ ରେଡ଼ି କରିନେଇଛି। ବହୁତ ସାରା ଆଇଟମ୍ ବି ଆସିଛି, ତ ଆପଣମାନଙ୍କ ସହିତ ସେୟାର ବି କରିବି କ'ଣ କ'ଣ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ମନ୍ଦିର ଖାଇବା। ଠିକ୍ ଅଛି, ଏଠି ଦେଖନ୍ତୁ, କାନିକା ଆସିଛି ଆଉ ହ୍ୱାଇଟ୍ ରାଇସ୍ ଆସିଛି। ତାପରେ ଏଠି ସେ ମିକ୍ସ କରି ଦେଉଛନ୍ତି ପାଏସ, ମଞ୍ଚୁରିଆନ୍ ଆଉ ଖଟା, ଡାଲି ଆଉ ଆମର ଚିଲି କୋବି, ମିକ୍ସ ଭେଜ୍। ଆଉ ଏଇ ଦୁଇଟା ତରକାରୀ କ'ଣ ମୁଁ ଜାଣିନାହିଁ, ବାକି ବହୁତ ବଢ଼ିଆ ତରକାରୀ। ଆଉ କାହିଁକିନା ତୁଳସୀ ପତ୍ର ପଡ଼ିଥାଏ ନା, ସେଥିପାଇଁ ବହୁତ ବଢ଼ିଆ ଲାଗେ, ମାନେ ଟେଷ୍ଟି ଟେଷ୍ଟି ଲାଗେ ସବୁ। ଜାଣିଥିବେ, ଯେକୌଣସି ପ୍ରସାଦରେ ତୁଳସୀ ପତ୍ର ପଡ଼ିଥାଏ ନା, ବହୁତ ସୁନ୍ଦର ଲାଗେ। ତ ସେଥିଲାଗି ଆଉ ଲେଟ୍ ନ କରିକି ଫଟାଫଟ ମୁଁ ଖାଇଚାଲିଲି। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ନିହାତି ଗୋଟେ ଲାଇକ୍, ସେୟାର କରିବେ ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ, ତାହେଲେ ଲାଇକ୍।